Hi viewers, good morning all. And ମୋର ଆଜି ଲେଟ୍, ମାନେ ଅଫିସ୍ ପାଇଁ, ଆଣ୍ଡ ମୋ ପାଖରେ କିଛି କଣ୍ଟେଣ୍ଟ ନାହିଁ। ଓକେ, ତ କାଲି ଯେତେବେଳେ ରାତିରେ ମୁଁ ଆସିଲି, ହେଇଯାଇଥିଲା ପାଖାପାଖି 8:30, 8ରୁ 8:30। ତ 8:30ରୁ ଆସିଲା ପରେ ଖାଇବା ବି ଲେଟ୍ ହେଲା, ଶୋଇବା ବି ଲେଟ୍ ହେଲା, ତ ତାପରେ ଉଠିବା ବି ଲେଟ୍ ହେଲା। ତ ଯେଉଁ ଅନୁସାରେ ପ୍ରୋସେସିଂ ଅବଭିୟସଲି ଆମେ ଆସିବା, ଖାଇବା, ପିଇବା, ଶୋଇବା, ତ ସକାଳୁ ଉଠିଲା ବେଳକୁ ତ ଲେଟ୍। ଆଉ ଏନି ଟାଇମ୍ ସିଷ୍ଟମ୍ ଆଗରେ ବସି ବସି ତ ବହୁତ ମାନେ ଆଖି ବି ପେନ୍ ହେଉଥିଲା, ମୁଣ୍ଡ ବି ପେନ୍ ହେଉଥିଲା। ତ ସବୁଥିପାଇଁ ରିଲାକ୍ସ ଦରକାର। ଆଉ ଯେଉଁଦିନଠୁ ମୁଁ ଜଏନ୍ କଲିଣି, 8 ଘଣ୍ଟା ଶୋଇପାରୁନି। ତ ସେଥିପାଇଁ 8 ଘଣ୍ଟା ଟ୍ରାଏ କଲି କି ଶୋଇବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା। ତ ଆଜି ଉଠିବା ପାଇଁ ଲେଟ୍, ଦେନ୍ ମୋ ପାଖରେ କଣ୍ଟେଣ୍ଟ ବି ନାହିଁ କିଛି ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କରିବା ପାଇଁ। ଅଫିସ୍ ଲେଟ୍ ହେଇଯାଉ, ବଟ୍ କଣ୍ଟେଣ୍ଟ କି ଅଫିସ୍ ନ ଯାଏ ପଛେ, କଣ୍ଟେଣ୍ଟ ମୋଷ୍ଟଲି ମୁଁ ମାନେ ପକାଇବା କଥା, ମୁଁ ପକାଉଛି। ଅଫିସ୍ ପଛେ ଯିବିନି, କଣ୍ଟେଣ୍ଟ ପଡ଼ିବ। ଆଣ୍ଡ ଯେଉଁମାନେ ମୋ ଦେଖୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ବି କହୁଥିବେ କି ଯାଉନି, ଘରେ ବସୁଛି, ବଟ୍ ଭିଡ଼ିଓ କରିବାକୁ ଟାଇମ୍ ପାଉଛି ଭିଡ଼ିଓ। ବଟ୍ କଣ୍ଟେଣ୍ଟ ଅବଭିୟସଲି ମୁଁ ଯେତେ 100 ଡେର ଚ୍ୟାଲେଞ୍ଜ ନେଇଛି, ଫୁଲଫିଲ୍ କରିକି ହିଁ ରହିବି। ଆଣ୍ଡ ସେଥିପାଇଁ କିଛି ମୋ ପାଖରେ ଭିଡ଼ିଓ ନଥିଲା। ଚାଲ, ଯାହା ହେଉଛି ପକେଇଦିଏ, ଯାହା ହେଉଛି। ବଟ୍ ମୋର ଯଦି ଇନଫ୍ୟାକ୍ଟ 9:15 ହେଇଗଲାଣି, ମୋତେ ଲାଗୁନି ଯେ ମୁଁ ଏତେ ଜଲ୍ଦି ଯାଇପାରିବିନି, ଜଲ୍ଦି ଯାଇପାରିବି ବୋଲି। ବଟ୍ ମୁଁ କଣ୍ଟେଣ୍ଟ ପକାଉଛି, କାହିଁକିନା ସେଇଟା ତାଙ୍କ ରେସ୍ପନ୍ସିବିଲିଟି ନା। ସେମାନେ ଯଦି ଜଲ୍ଦି ଛାଡ଼ିଥାନ୍ତେ, ଆଜି ବି ଏମିତି ଲେଟ୍ ହେଇନଥାନ୍ତା। ତ I am ready for office, but ମୁଁ କହିବା କଥା କି ଯଦି କଣ୍ଟେଣ୍ଟ ଆଜି ଅପଲୋଡ଼ ନହେଲା, କାଲିକି ମୋର ଭିଡ଼ିଓ ତ ଭ୍ୟୁ ଯିବ, ଭ୍ୟୁ ଛାଡ଼, କାଲିକି ଯେଉଁଟା ଗୋଟେ ଥିଲା କି ମୋର ଚ୍ୟାଲେଞ୍ଜ ଥିଲା କି 100ର 100 ଡେଜ୍ କମ୍ପ୍ଲିଟ୍ ହେବନି। ତ ମୋତେ ଯେମିତି ସେମିତି ହଉ, ମୋତେ ଭିଡ଼ିଓ କରିବାର ଅଛି। ମୋର ବି ସବୁ ଜିନିଷ ଥୋଇବାର ଅଛି ଭିତରେ, କାହିଁକିନା ଏଠି ଚୋରି ବହୁତ ହେଉଛି। ତ କଣ୍ଟେଣ୍ଟ ମୋର ଫାର୍ଷ୍ଟ ପ୍ରାୟୋରିଟି କି ମୁଁ କଣ୍ଟେଣ୍ଟରେ ଇଏ କରିବି, ତାପରେ ଯାଇକି ଯାହା। ଓକେ, ତ ମୁଁ ଆକ୍ଚୁଆଲି ଟ୍ରାଇପଡ଼୍ରେ ଭିଡ଼ିଓ କରୁଥିଲି, ଟ୍ରାଇପଡ଼୍କୁ ରଖିବାର ଅଛି। ଆଉ ହଁ, ଯେହେତୁ କାଲି, ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଆଉ ବ୍ଲାକ୍ ଡେ, ଆଣ୍ଡ କାଲି ଶିବରାତ୍ରି, ଆଣ୍ଡ ଶିବରାତ୍ରି ମୋର ଘରକୁ ଯିବାର ଅଛି, ତା ପାଇଁ ବି ଭିଡ଼ିଓ କରିବାର ଅଛି, ଅପଲୋଡ଼ କରିବାର ଅଛି। ଆଣ୍ଡ ବହୁତ ସାରା ଜିନିଷ ମୋର ଯେଉଁଟାକି ଭିତରେ ଥୋଇବାର ଅଛି। ଜିନିଷଟାକୁ ଭିତରେ ଥୋଇକି ଯିବାକୁ ପଡ଼ୁଛି। କ'ଣ ମାନେ ଚୋରରେ ଚୋରରେ ଏତେ। ଓକେ, ଆଉ ଏଗୁଡ଼ା ସବୁ ରଖାରଖି ଶେଷ ଫାଇନାଲି। ଆଣ୍ଡ ଯେମିତିକି ମୁଁ କହିଥିଲି କି ମୋ ପାଇଁ କଣ୍ଟେଣ୍ଟ ଫାର୍ଷ୍ଟ, ତାପରେ ସେକେଣ୍ଡ ପ୍ରାୟୋରିଟି ଅଫିସ୍। ତ ସେଥିପାଇଁ ଆଉ ହଁ, ମୁଁ ଗୋଟେ ଜିନିଷ ଦେଖେଇବି। ଏ ରୋଜ୍ ଏପର୍ଯ୍ୟନ୍ତ ପାଖାପାଖି 4 ଦିନ 5 ଦିନ ହେଇଗଲା, ବଟ୍ ସେମିତି ଅଛି। ଆଣ୍ଡ ନା କିଛି ଚେଞ୍ଜେସ୍, ନା କିଛି, ମାନେ କିଛି ବି ଚେଞ୍ଜେସ୍ ନାହିଁ। ମାନେ ମଉଳିଛି, ବଟ୍ ତା ଭିତରେ କଲର୍, ତାର ଯେଉଁ ମାନେ ଉଜାଲାଟା ନା ଏ ପର୍ଯ୍ୟନ୍ତ ହିଁ ଅଛି। ଆଣ୍ଡ ଯାହା ହଉ, ମାନେ ରୋଜ୍ଟା ଏତିକି ଭଲ କି ଯିଏ ଯେଉଁ ମନରେ ଦେଇଛନ୍ତି ସେଇଟା ଏତେ ଭଲ, ମୁଁ ବି ଜାଣିପାରୁନି। ବଟ୍ ଟିଲ୍ it's ମାନେ ଭଲ ଲାଗୁଛି କି ଏତେ ଟାଇମ୍ ଗୋଟେ ରୋଜ୍ଟେ ଷ୍ଟେ କରୁଛି and same colour, same same colour. And ମୋତେ ରୋଜ୍ ଏତେ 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 ପସନ୍ଦ ଯେ ନା ମୁଁ ତାକୁ ଫୋପାଡ଼ି ପାରୁଛି, ନା ତାକୁ ମୁଁ ଚାହୁଁଛି ସେ ଝାଉଁଳି ଯାଉ ବୋଲି। ବଟ୍ ଯେମିତିକି ସବୁ ଜୀବନରେ ଅଛି କି କିଛି ନା କିଛି ଝାଉଁଳିବ, କିଛି ନା କିଛି ମାନେ ସମସ୍ତଙ୍କ ଲାଇଫ୍ରେ ଅଛି, କେହି ବଢ଼ିବେ, ଖରାପ ବି ହେବେ, ତାପରେ ମରିଯିବେ କି ଯାହା ବି, ସମସ୍ତଙ୍କ ଲାଇଫ୍ରେ ଅଛି। ତ ସେମ୍ ମୋ ଲାଇଫ୍ରେ ବି ଅଛି। ମାନେ ସେଇଟା ରୋଜ୍ ଲାଇଫ୍ରେ ହଉ କି, ୱେଟ୍ ୱାନ୍ ସେକେଣ୍ଡ, ତ ସେଇଟା ରୋଜ୍ ଲାଇଫ୍ରେ ହଉ କି ମୋ ଲାଇଫ୍ରେ। ଟ୍ରାଇପଡ଼୍ ୟୁଜ୍ ନ କଲେ ମୋ ହାତ ପେନ୍ ହେଉଛି। ତାପରେ ବି ଏତେ ଟାଇମ୍ ବି ଭିଡ଼ିଓକୁ କଣ୍ଟିନ୍ୟୁ ମୋବାଇଲ୍ ହାତରେ ଧରିଲେ ପିଲାଙ୍କର କିଛି ହୁଏନି, ବଟ୍ ମୋ ହାତ ପେନ୍ ହୁଏ। ଆଣ୍ଡ ମୁଁ ସେଇ ରୋଜ୍ଟାକୁ ହିଁ ଦେଖିବାକୁ, ଯେଉଁଟାକି ମୁଁ ଭିତରେ ରଖିପାରିନି। ଆଣ୍ଡ ଏଇଟାକୁ ମୋର ଭିତରେ ରଖିବାର ଅଛି, ବଟ୍ କେଉଁଠି ରଖିବି ମୁଁ ଜାଣିପାରୁନି। I am confuse, କାହିଁକିନା ବାହାରେ ରଖିଲେ ପିଲାଙ୍କ ନଜାରା ଇସାରା ସବୁ କିଛି ୟା ଉପରେ ପଡ଼ୁଛି, ଯେଉଁଟାକି ୟାର ଝାଉଁଳିବା ତ ନିଶ୍ଚିତ। ବଟ୍ ସେଥିପାଇଁ ୟାକୁ ବାହାର ରଖିବାର ନାହିଁ, ଭିତରେ ରଖିବାର ଅଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆଣ୍ଡ ମୁଁ ମାନେ ଯେଉଁଟାକି ଏକ୍ସପ୍ଲେନ୍ କରିପାରିନି ୟାଙ୍କର କ'ଣ କ'ଣ ଦେବି, ମାନେ ପ୍ରାଇସଲେସ୍ ଯେଉଁଟା। ଓକେ, ତ ୟାକୁ କେତେ ପେମେଣ୍ଟ ଦେବି, କେତେ ତ ମାନେ ଯେଉଁଟାକି ଦେଖିବାକୁ ସୁନ୍ଦର, ଏତେ ସୁଇଟ୍, ଆଣ୍ଡ ଦେଖିଲେ ହିଁ କିଛି ପ୍ରୋବ୍ଲେମର ସଲ୍ୟୁସନ୍, ରାଗର ସଲ୍ୟୁସନ୍ ହେଇଯାଉଛି। ତ ଆଣ୍ଡ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, କ୍ୟୁଟ୍ ଲାଗିଲା ଏଇଟା। ମୁଁ ୟାକୁ ନା ଫୋପାଡ଼ି ପାରୁଛି, ନା କାହାକୁ ଦେଇପାରୁଛି, ନା ନିଜେ ସେ କରିକି ରଖିପାରୁଛି। ଆଣ୍ଡ ହଁ, ତ ମୋ ପାଖରେ କଣ୍ଟେଣ୍ଟ ନଥିଲା। ଫାର୍ଷ୍ଟ ପର୍ପଜ୍ ମୋ ପାଖରେ କଣ୍ଟେଣ୍ଟ ନଥିଲା, ତ କଣ୍ଟେଣ୍ଟ ପାଇଁ କିଛି ଭିଡ଼ିଓ କରିବାର ଥିଲା। ବଟ୍ କାଲି କଣ୍ଟେଣ୍ଟ ହେଇଯିବ 100%, କାହିଁକିନା କାଲି ଯଦି କଣ୍ଟେଣ୍ଟ ଆମର ମାନେ କାହିଁକି ହେବ କି ଆଜି ରାତିରେ ମେହେନ୍ଦି କରିବାର ଅଛି। ଓକେ, ତ ମୋତେ ଯିବାର ଥିଲା, ମାନେ ମୋତେ କରିବାର ଥିଲା, ଅଲରେଡ଼ି ଆମ ଟାଇମ୍ ହେଇଗଲାଣି। ତ ମୋତେ କରିବାର ଥିଲା ଭିଡ଼ିଓ, ବଟ୍ ମାନେ ଏବେ ଭିଡ଼ିଓ କରିବାର ଥିଲା, ବଟ୍ ଭିଡ଼ିଓ ପାଇଁ କଣ୍ଟେଣ୍ଟ ନାହିଁ। ବଟ୍ କାଲି ଘରକୁ ଯିବାର ଅଛି, ତ ମୋତେ ମେହେନ୍ଦି କରିବାର ଅଛି ଆଜି, ଯେହେତୁ ଶିବରାତ୍ରି। ଆଣ୍ଡ କାଲି ଶିବରାତ୍ରି, ମୋତେ ତ ପୁରା ମାନେ ମୁଁ ଘରେ ଥିଲା ଟାଇମ୍ରେ ବହୁତ ଏକ୍ସାଇଟମେଣ୍ଟ ଥାଏ, ବଟ୍ ଏଠି କିଛି ବି ନାହିଁ। ନା କେହି ଏକ୍ସାଇଟେଡ଼୍ ଅଛନ୍ତି ଶିବରାତ୍ରିକୁ ନେଇ, ନା କିଛି। ବଟ୍ ଗାଁରେ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। ସକାଳୁ ଫୁଲ ତୋଳିକି ଆସିବା, ତାପରେ ମେହେନ୍ଦି, ତା ପୂର୍ବଦିନ ମେହେନ୍ଦି କରିବା, ରାତି ଅନିଦ୍ରା ହେଇକି, ରାତି ଅନିଦ୍ରା ନାହିଁ, 12ଟା 1, 12ଟା 11ଟା 12ଟା, ତ ତାପରେ ମେହେନ୍ଦି କରିବା, ତାପରେ ଫୁଲ ତୋଳିବା, ତାପରେ ଏ ଯେଉଁ ଭଗବାନଙ୍କ ପାଇଁ ଫୁଲ ତୋଳାନ୍ତି, ଗଇସ ଫୁଲ I think, and ସବୁ କଲେକ୍ସନ୍ କରିକି ସନ୍ଧ୍ୟାବେଳେ ଯିବା ମନ୍ଦିରକୁ। ତ ମୁଁ ସବୁ ଭିଡ଼ିଓ କାଲି ଆଣିବି ସିଓର, କାହିଁକିନା ସବୁର ଭିଡ଼ିଓ କଣ୍ଟେଣ୍ଟ ମାନେ ସବୁତକ ଭିଡ଼ିଓ, କାହିଁକିନା ଯେହେତୁ ମୋବାଇଲ ସେଠି ମୋର ଥିବ, ବଟ୍ ଭିଡ଼ିଓ ସବୁତକ ଟ୍ରାଏ କରିବି। ଆଣ୍ଡ ରାତିରେ ହିଁ ଉପାସ ଭାଙ୍ଗନ୍ତି। ମୁଁ ବି ଖାଏନି ଦିନସାରା, ପାଣି ବି ପିଏନି, ଆଣ୍ଡ ଟିଲ୍ ରାତିରେ ଫଳ ଫଳ ଯାହା ଥିବ ଖାଇଦେଇକି ଶୋଇପଡ଼େ। ଆଉ ରାତିକି ଦିନସାରା ଉପାସ ରହିଲା ମାନେ ରାତିରେ ଉପାସ ରହିହେବନି। ତ ଓକେ, ତ ମୋର ବି ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍। ବଟ୍ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ମାନେ ରିସିଭ୍ କଲେନି ଫୋନ୍। ତ ମୋତେ ଆଜି ଜଲ୍ଦି ଯିବାର ଅଛି, ଯେହେତୁ କାଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଅଫିସରେ, ତ ମୋତେ ଟିକେ ଜଲ୍ଦି ଯିବାର ଅଛି। ଆଉ ହଁ, ମୋର ହେଇଥିଲା ପରଦିନ ହେଇଥିଲା କୋଲ୍ଡ ସୋର୍ସ, ମାନେ ଫିଭର୍ ହେଇଯାଇଥିଲା, ଫିଭର୍ କୋଲ୍ଡ ସୋର୍ସ ହେଇଯାଇଥିଲା। କୋଲ୍ଡ ସୋର୍ସରୁ ମୋତେ ଇଚ୍ଛା, ମୁଁ କେବେ ଭାବିନଥିଲି କି ମୁଁ ଭିଡ଼ିଓ କରିବି ବୋଲି, ବଟ୍ ଗୋଟେ ଇଚ୍ଛା ନଥିଲା କି ମୁଁ ଭିଡ଼ିଓ କରିବି, କୋଲ୍ଡ ସୋର୍ସ ହେଇଛି, ଭିଡ଼ିଓ କଲେ। ବଟ୍ ମୁଁ ତାପରେ ରିଅଲାଇଜ୍ କଲି କି ଯଦି କିଏ ଶୁଣୁଛନ୍ତି, ସେ ମୋ କଥାକୁ ଶୁଣୁଛନ୍ତି ଆଣ୍ଡ ମୋ ମାନେ ଦେଖୁଛନ୍ତି। ଆମ ପିଲା ପଳେଇ ଆସିଲେ, ସେଥିପାଇଁ ଭିଡ଼ିଓ ବ୍ରେକ୍। ଆଣ୍ଡ ସଡନ୍ ଏମିତି ବେଳେବେଳେ ବେଳେବେଳେ ହେଇଯାଏ, ଯେହେତୁ ମୁଁ ଗୋଟେ ମିଶିକି ଅଛୁ ଆମେ, ତ କାହାକୁ ଗୋଟେ ମନା କରିପାରିବିନି କି ଏ ରୁମ୍କୁ ଆସନି। ତ ଯିଏ ବି ହଉନା କାହିଁକି, ତ ଏଠି ସମସ୍ତଙ୍କର ସମସ୍ତେ ଆସିପାରିବେ, ବଟ୍ ଭିଡ଼ିଓରେ ସମସ୍ତଙ୍କୁ ଆଣିପାରିବେନି, କାହିଁକିନା କାହାର କେଉଁ ପ୍ରୋବ୍ଲେମ୍ କି ମୋତେ କିଏ ଭିଡ଼ିଓରେ ଆଣିବ, ମୋ ଭିଡ଼ିଓ କିଏ ଦେଖିଦେବ, ମୋ ଭିଡ଼ିଓ ଏଟା ହେଲା, ମୋ ଭିଡ଼ିଓ ସେଟା ହେଲା, ତ ଇନଫ୍ୟାକ୍ଟ ବହୁତ କିଛି ତ ମୁଁ ଚାହେଁନି। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ ଚାହେଁନି କି କେହି ଦେଖନ୍ତୁ ବୋଲି, କି ସେ ଭିଡ଼ିଓରେ ଆସନ୍ତୁ, କି ପଛରେ ସେ କହିବେ କି ମୋ ପାଇଁ ଭିଡ଼ିଓ ହେଲା, ମୋର ଏଠି ଭିଡ଼ିଓ ହେଲା। ଏତେ ମ୍ୟାଟର୍ ବସିବାର ନାହିଁ। ଓକେ, ମୋର ବି ଲେଟ୍ ହେଲାଣି, ମୁଁ ବି ଯାଉଛି ଲେଟ୍। ଏଇ ଜିନିଷଟା ମୋର ରଖିବାର ଅଛି, ଦେନ୍ ମୁଁ ରଖିକି ଦେନ୍ ଯିବାର ଅଛି। ମୋ ଟିଫିନ୍ ଫିଫିନ୍ ସବୁ ରେଡ଼ି, ଆଣ୍ଡ ମୁଁ ଖାଲି ରଖିବି, ଦେନ୍ ଯିବି। ଆଉ ମୁଁ ଆଜି ଦେଖେଇବି ସନ୍ଧ୍ୟାବେଳେ ନିଜର ହେଲ୍ଥ କେୟାର କେମିତି ନିଆଯାଏ, ପାଦ କେୟାର କେମିତି ନିଆଯାଏ। ମୁଁ କାଲି ଆକ୍ଚୁଆଲି ମୋତେ ଥଣ୍ଡା ହେଇଥିଲା, ମୋର ମନେ ପଡ଼ିଗଲା ସୋରିଷ ଆଣ୍ଡ ସୋରିଷ ତେଲ ଆଣ୍ଡ ରସୁଣରେ ତତେଇକି କିଛି ଲଗାଯାଏ, ଯେଉଁଟାକି ହେଲ୍ଥ ପାଇଁ ଭଲ। ଆଣ୍ଡ ମୁଁ ଗୋଟେ ଜିନିଷ ନେଉଛି, ମୁଁ କ'ଣ ନେଇଛି ସେଇଟା ମୁଁ ଦେଖେଇବି। ଚିଆ ସିଡ଼୍ ଆଉ ବାଟରେ କଥା ହେବା, କାହିଁକି ଲେଟ୍ ହେଇଗଲାଣି ଆଉ ଚିଆ ସିଡ଼୍ ପିଇବାକୁ ଟାଇମ୍ ନାହିଁ, ସେଥିପାଇଁ ମୁଁ ନିଜେ ହିଁ ନେଇଗଲି ଚିଆ ସିଡ଼୍, ସେଠି ଅଫିସରେ ପିଇବି। ଦେଖା ନେକ୍ସଟ ଭିଡ଼ିଓ। ଟାଟା ଟାଟା। ମୁଁ ଯାଇକି ବାଟରେ କରିବି। ମୋର ଆଜି ଅଲରେଡ଼ି ଲେଟ୍, ମାନେ ବହୁତ ହି ଲେଟ୍, ଯେଉଁଟାକି 10ଟା ବାଜିବାକୁ 10 ମିନିଟ୍ ଅଛି। ଆଣ୍ଡ ମୋର ବସ୍ରେ ବି ଯିବାର ଅଛି, ବସ୍ରେ ବି ମୋର ଲେଟ୍ ଭାଇ, ମାନେ ଏମିତି ଲେଟ୍ କେବେ ବି ହେଇନଥିଲା ନା କେବେ କେବେ ଫାଷ୍ଟ ଆଜି ପର୍ଯ୍ୟନ୍ତ, ବଟ୍ ଆଜି ଲେଟ୍। ଆଣ୍ଡ କି ମୋତେ ଯିଏ ବାହାରିବାର ଅଛି, ତ ଦେଖାବେ ନେକ୍ସଟ ଭିଡ଼ିଓରେ। ତ କାଲି ସକାଳୁ ପୁଣି ମୋତେ ବାହାରିବାର ଅଛି, ତ ଆସିଲା କ'ଣ ମୁଁ ଭିଡ଼ିଓ କରିବି। ଏ ଭିଡ଼ିଓଟା ଅବଶ୍ୟ ଏତେ ଟାଇମ୍ ଯାଇନି, ବଟ୍ ବହୁତ କମ୍ ଟାଇମ୍ ଯାଇଛି, ଯେଉଁଟାକି କେବେ ବି ହେଇନଥିଲା। ମାନେ ମୋର ଟାର୍ଗେଟ୍ ଥିଲା ସବୁଦିନ 10 ମିନିଟ୍ର, ବଟ୍ ମୋ ପାଖରେ 10 ମିନିଟ୍ର ବି ଭିଡ଼ିଓ ନାହିଁ।
ତ ମୁଁ ତା ଭିତରେ ବି କ'ଣ ଏନଗେଜ୍ କରିବି ମୁଁ ବି ଜାଣିପାରୁନି, କ'ଣ ରଖିବି ତା ଭିତରେ କଣ୍ଟେଣ୍ଟ, ତା ଭିତରେ କ'ଣ। ଆଣ୍ଡ ଷ୍ଟିଲ୍ ଯାହା ବି ହଉ, ଭିଡ଼ିଓ ତ କରିଦେଇଛି। ମୋତେ ଖୁସି ଲାଗୁଛି କି ମାନେ ମୁଁ ଟାଇମ୍ ମେକଅପ୍ କରିକି ମୁଁ ଭିଡ଼ିଓ କରୁଛି। ଆଣ୍ଡ ଭିଡ଼ିଓ ପାଇଁ କେତେ ଜଣ କୋଅପରେଟିଭ୍ ଅଛନ୍ତି ମେ ବି, ବଟ୍ ମୁଁ କାହାକୁ ଜଣାଇବାକୁ ଚାହୁଁନି କି ମୁଁ ଭିଡ଼ିଓ କରୁଛି। ଆଣ୍ଡ ମୋତେ ବ୍ୟାକଗ୍ରାଉଣ୍ଡଟା ବହୁତ ହି ବଢ଼ିଆ ଲାଗୁଛି, ସେଥିପାଇଁ ଭିଡ଼ିଓ କଲି, କାହିଁକିନା ବ୍ୟାକଗ୍ରାଉଣ୍ଡର ଇଫେକ୍ଟ ବହୁତ ହି ବଢ଼ିଆ ଆସୁଛି, ଭଲ ଆସୁଛି। ତ ଠିକ୍ ଅଛି, ଆମେ ଯିବା ଏବେ ଅଫିସ୍। ତ ଗୋଟେ ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍ର ଭିଡ଼ିଓ ହେଇକି ମୋ ପାଖରେ କେତେ ଭିଡ଼ିଓ ହେଇଗଲାଣି। ତ ଆଜି ପାଇଁ ହେଇଯିବ, କାଲି ପାଇଁ ବି ହେଇଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye. Okay, ତ ଆପଣମାନେ ବି ଯାଆନ୍ତୁ ନିଜ ନିଜ କର୍ମରେ। ଆଣ୍ଡ ମୁଁ ବି ଆଉଥରେ କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ thank you, thank you so much. And କିଛି ନାହିଁ, ଟାଟା, ଏନ୍ଜୟ your day.